କରୁଣ ଚିତ୍ର। ସବୁଦିନ ଭଳି ଗତକାଲି ରାତିରେ ଶୋଇଥିଲେ ପତି ପତ୍ନୀ। ହେଲେ କିଏ କାହିଁକି ତାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଆମେ କହୁଛୁ ସାଲେପୁର କୁଳିଆ ବଜାରରେ ଥିବା ଏକ ଚା ଜଳଖିଆ ଦୋକାନର ମାଲିକ ହରେକୃଷ୍ଣ ପୃଷ୍ଟି ଓ ତାଙ୍କ ପତ୍ନୀ ଅନ୍ନପୂର୍ଣ୍ଣାଙ୍କ କଥା। ଗତକାଲି ରାତିରେ ଉଭୟ ପତି ଓ ପତ୍ନୀ ଦୋକାନରେ ଶୋଇଥିବା ବେଳେ ହଠାତ୍ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଆକ୍ରମଣରେ ହରେକୃଷ୍ଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ନପୂର୍ଣ୍ଣାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କିଏ ଓ କାହିଁକି ହତ୍ୟା କରିଥିବ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେପଟେ ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରିଛନ୍ତି ମୃତକଙ୍କ ପରିବାର ଓ ସ୍ଥାନୀୟ ବ୍ୟବସାୟୀ।
ମୁଁ ଆସିକି ଦେଖିଲା ବେଳକୁ ବାପାଙ୍କର ମୁଣ୍ଡ ହଣା ହେଇଛି, କାନ ମୂଳ ହଣା ହେଇଛି, ଆଉ କାନ ପଛପଟ ହଣା ହେଇଛି। ବୋଉଙ୍କର ବି ଏଇଟା ହଣା ହେଇଛି, ଆଉ ଏଇଟା ବି କଟା ହେଇଛି ବୋଉଙ୍କର।
ବାପା ବୋଉ ଏଇଠି ଶୋଇଥିଲେ?
ବାପା ବୋଉ ତାଙ୍କ ଦୋକାନରେ ଶୁଅନ୍ତି। ଆଉ ଯେହେତୁ ହଣା ହେଇଛି ସେଇଠୁ ମୁଁ ଆସିକି ଦେଖିଲା ବେଳକୁ ବୋଉଙ୍କୁ ନେଇଯାଇଛନ୍ତି PHC, କିନ୍ତୁ ବାପାଙ୍କର ଡେଥ୍ ହେଇଯାଇଛି।
କ'ଣ ଭାବୁଛନ୍ତି ଏ ଯୋଉ ହେଇଛି?
ମୁଁ ଭାବୁଛି ଏଇଟା ମର୍ଡ଼ର ହେଇଛି।
ଇନଫର୍ମେସନ୍ କଲୁ।
କ'ଣ ଭାବୁଛନ୍ତି ଏ ଜିନିଷ?
ଭାବୁଛନ୍ତି ପ୍ଲାନିଂ କରି ଖୁଡ଼ିର ଯେଉଁ ଦାଗ ହେଇଛି, ଦାଦାଙ୍କର ତ ଅପରେସନ୍ ହେଇଥିଲା, ଖୁଡ଼ିର ଯେଉଁଟା ହେଇଛି କହୁଛନ୍ତି ଟାଙ୍ଗିଆ ଚିହ୍ନଟା ବସିଲା ବସିଛି, ମର୍ଡ଼ର ହେଇଯାଇଛି। ଆଉ
କ'ଣ ଚାହୁଁଛନ୍ତି ଏବେ ଆପଣ?
ନ୍ୟାୟ ତ ମିଳିବା ଦରକାର, ଆଉ ଆସାମୀ ଆରେଷ୍ଟ ହଉ।
ମିଳିଥିବା ସୂଚନା ଅନୁସାରେ ହରେକୃଷ୍ଣ ଦୀର୍ଘ 10 ବର୍ଷ ଧରି କୁଳିଆ ବଜାରରେ ଜଳଖିଆ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ହେଲେ କାହିଁକି ତାଙ୍କ ଉପରେ ଏଭଳି ଆକ୍ରମଣ ହେଲା, ତାକୁ ନେଇ ଚିନ୍ତାରେ ପୁରା ପରିବାର। ସାଲେପୁରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।